ଏଡ୍ସ ନେଇ ଓସାକ୍ସର ସଚେତନତା ଏବଂ ରାଜ୍ୟସ୍ତରୀୟ ଦୌଡ଼ ପ୍ରତିଯୋଗିତା। ଯୁବବର୍ଗଙ୍କ ମଧ୍ୟରେ ଏଚ୍ଆଇଭି ବିଷୟରେ ଅବଗତ କରାଇବା ଉଦ୍ଦେଶ୍ୟରେ ଜାତୀୟ ଏଡ୍ସ ନିୟନ୍ତ୍ରଣ ସଂଗଠନ ଆନୁକୂଲ୍ୟରେ ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି ପକ୍ଷରୁ ଆଜି ଏକ ରେଡ୍ ରନ୍ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାଧାରଣତଃ ଲୋକମାନେ ଏଡ୍ସ ରୋଗ ପାଇଁ ଯେତିକି ସଚେତନ ହୁଅନ୍ତି ନାହିଁ, ତାଠୁ ଅଧିକ ଭୟଭୀତ ହୁଅନ୍ତି। ତେଣୁ ଲୋକଙ୍କ ପାଖରେ ରୋଗର କାରଣଠୁ ଅଧିକ ସଚେତନ ହେବାର ବିଷୟ ପହଞ୍ଚିଲେ ଲୋକେ ରୋଗମୁକ୍ତ ଓ ଭୟମୁକ୍ତ ଜୀବନ ବଞ୍ଚିପାରିବେ। କାର୍ଯ୍ୟକ୍ରମକୁ ବିଶେଷ ସହଯୋଗ କରିଛନ୍ତି ଓସାକ୍ସ, Odisha States AIDS Control Society। ମାରାଥନର ଥିମ୍ ଥିଲା ରେଡ୍ ରନ୍। ଏହା ଚନ୍ଦକା ଉଚ୍ଚ ମାଧ୍ୟମିକ ସ୍କୁଲଠାରୁ ଆରମ୍ଭ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓସାକ୍ସର ନିର୍ଦ୍ଦେଶକ ସନ୍ତୋଷ ସ୍ୱାଇଁ ଯୋଗଦେଇ ସବୁଜ ପତାକା ଦେଖାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏଡ୍ସ ସମ୍ବନ୍ଧୀୟ ସହାୟତା ନିଃଶୁଳ୍କ ନମ୍ବର 1097କୁ କଲ୍ କରି କେହି ବି ପରାମର୍ଶ ନେଇପାରିବେ। କାର୍ଯ୍ୟକ୍ରମରେ ସ୍କୁଲର ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଏବଂ ଅନ୍ୟ କର୍ମଚାରୀମାନେ ମଧ୍ୟ ସାମିଲ ଥିଲେ।
ଆମର ଆସ୍ତେ ଆସ୍ତେ ବଢ଼ି ବଢ଼ିକା ଯାଉଛି। ଆମେ ଚାହୁଁଛୁ ଆଉ 2030 ସୁଦ୍ଧା ଯେମିତି ଏଡ୍ସ ଆଉ ଯେମିତି ନ ବଢ଼ିବ। ବହୁତ ସେଇ ସ୍ତରରେ ଗୋଟେ ଯାହା ଅଛି ତାକୁ ତ ଆଉ ବନ୍ଦ କରିପାରିବାନି। ତେଣୁ ସଚେତନତା କାର୍ଯ୍ୟକ୍ରମ ସୃଷ୍ଟି କରିବା ଦରକାର। ଏ ସଚେତନତା ପାଇଁକି ଆମେ କ'ଣ କରିଛୁ ନା, ବିଭିନ୍ନ ପ୍ରକାର 2 ମାସ ବର୍ତ୍ତମାନ ଗୋଟେ ଇଣ୍ଟେନ୍ସିଫାଏଡ଼ ସଚେତନତା କାର୍ଯ୍ୟକ୍ରମ ହେବ। ଏଥିପାଇଁକି ପ୍ରତି ଜିଲ୍ଲା ସ୍ତରରେ ପ୍ରତିଯୋଗିତା ହେଇଥିଲା।